ପଢ଼ିବା ପୂର୍ବରୁ ପ୍ରଥମେ 1 ମିନିଟ୍ ସାଇଲେଣ୍ଟ ରହିବା। 1 ମିନିଟ୍ ସାଇଲେଣ୍ଟ। ଓଭର କରିବା। ନମସ୍କାର, ଆଜିର କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼େଇବା ଅର୍ଥନୀତିର ଦରବୃଦ୍ଧି ଚାପ୍ଟରକୁ ଯିବା। ତ ଆମେ ପଢ଼େଇବା ପୂର୍ବରୁ ପ୍ରଥମେ ଆମେ ଦେଖିବା ପୂର୍ବ ପାଠ ଆଲୋଚନା। ତ ପୂର୍ବରୁ ଆମେ କ'ଣ କ'ଣ ପଢ଼େଇଥିଲେ ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଶ୍ନ ଉତ୍ତର ସମସ୍ତେ ଆମେ କରିଛେ ମଧ୍ୟ, ଟିକେ ଟିକେ ଆମେ ଖାଲି ଆଲୋଚନା ମାଧ୍ୟମରେ ଯିବା। ତ ଆମେ ଜାଣିଥିଲେ ପିଲେ, ଯାହା ଚାଲିଥିଲା ପୂର୍ବରୁ, ବର୍ତ୍ତମାନ ମଧ୍ୟ ଆମେ ତାକୁ କହିପାରିବା। ଦେଖ ପିଲେ, ତ ଆମେ କହିପାରିବା ଯୋଉ ପୁରାତନ ଆର୍ଥିକ ବ୍ୟବସ୍ଥା ଚାଲିଥିଲା, ତାରେ ସେଥିରେ ପରିବର୍ତ୍ତନ ଘଟି 1991 ମସିହା ପରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା। ଏ ନୂତନ ଆର୍ଥିକ ନୀତି ପ୍ରଣୟନ ପରେ ଅର୍ଥନୀତିରେ କିଛିଟା ପରିବର୍ତ୍ତନ ଆସିଲା। ତ ଏଇ ତିନୋଟି ଜିନିଷ ଆମେ ଜାଣିଥିଲେ। ଗୋଟେ ଥିଲା ପିଲାରେ ଉଦାରୀକରଣ, ଘରୋଇକରଣ, ଆଉ ଗୋଟେ ହଉଛି ଜଗତୀକରଣ। ଏ ତିନୋଟି ନୀତି ଆମେ ପଢିଥିଲେ ପୂର୍ବ ଅଧ୍ୟାୟରେ। ସେଇଭଳି ଉଦାରୀକରଣ ନୀତି କଣ ଥିଲା, ସେଥିରେ କେତେ ଜଣ ସଦସ୍ୟତା ଲାଭ କରିଥିଲେ, ବିଶ୍ୱ ବାଣିଜ୍ୟ ସଂସ୍ଥା WTO କେତୋଟି ସେଥିରେ ଇନଭଲଭ ଥିଲେ, ଆମେ ମଧ୍ୟ ତାକୁ ଦେଖିଥିଲେ। ସେମିତି ଘରୋଇକରଣ ନୀତି ବିଷୟରେ ମଧ୍ୟ ଆମେ ପୂର୍ବ କ୍ଲାସରେ ଜାଣିଥିଲେ, ଜଗତୀକରଣ ବିଷୟରେ ମଧ୍ୟ ଆମେ ଜାଣିଥିଲେ। ତ ଆଜି ଆମେ ଦେଖିବା ପିଲେ, ଆଜି ଆମେ ଦେଖିବା ଦର ବୃଦ୍ଧି। ତ ପ୍ରଶ୍ନ ଉଠୁଛି ପିଲେ, ଦର ବୃଦ୍ଧି କହିଲେ ଆମେ କଣ ବୁଝିବା? ସମସ୍ତଙ୍କ ପାଇଁ ମୋର ପ୍ରଶ୍ନ ଯେ ଦର ବୃଦ୍ଧି କହିଲେ କଣ ବୁଝିବା? ଟିକେ ଆମେ ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ତ ଦର ବୃଦ୍ଧି କଣ କୁହ ନା, ଦର ବୃଦ୍ଧି ହଉଛି ଆମେ ଯୋଉ ଜିନିଷ ଗୁଡିକୁ ବ୍ୟବହାର କରୁଛେ ଦୈନନ୍ଦିନ ଜୀବନରେ, ତାକୁ ଆମେ ବଜାରରୁ କ୍ରୟ କରୁଛେ। ତ ପ୍ରତ୍ୟେକ ଦିନର ବା ଆବଶ୍ୟକତାକୁ ଆମେ ମେଣ୍ଟେଇବା ପାଇଁ ବଜାରରୁ କିଛି ଜିନିଷକୁ ଆମେ କ୍ରୟ କଲେ, ସେ କ୍ରୟ ଜିନିଷର କ୍ରମାଗତ ଯଦି ବୃଦ୍ଧି ଘଟିଲା, ତାହାକୁ ଆମେ ଦର ବୃଦ୍ଧି ବୋଲି ଆମେ କହିପାରିବା। ମନେକର ଆମେ କହିବା ଗୋଟେ ଲାଇଫବୟ ସାବୁନର କଥା କହିବା, ତାକୁ ଆମେ 5 ଟଙ୍କା ଦେଇକି କିଣୁଥିଲେ, ବର୍ତ୍ତମାନ ତାର ଦାମ 10 ଟଙ୍କା ହେଇଗଲା। ତ ଇଏ କ୍ରମାଗତ ଭାବରେ ବୃଦ୍ଧି ଘଟୁଛି ବୋଲି ଆମେ କହିପାରିବା। ତ ଦେଖିବା ସେ ବିଷୟରେ ପିଲେ। ତ ଆଜିକାଲି ଆମେ ସମସ୍ତେ ବଜାରରୁ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବା ସମୟରେ ସେଗୁଡ଼ିକର ମୂଲ୍ୟ ବା ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯୋଉ ଟିଭିର ଦାମ 5000, 2000 ଥିଲା, ବର୍ତ୍ତମାନ 20, 30, 50, ତାଠୁ ଏବଭ ମଧ୍ୟ ହେଇଗଲା ବୋଲି ଆମେ କହିବା। ସେମିତି ସୁନା ଦର କଥା ଯଦି ଆମେ କହିବା, 10,000ରୁ ଆରମ୍ଭ କରି ବର୍ତ୍ତମାନ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲାଣି। ତ ଏସବୁ ହବାର କାରଣ କଣ ପିଲାମାନେ? ଦର ବୃଦ୍ଧି ହବାର କାରଣ କଣ ଜାଣିଛ କଣ ନା? ଦର ବୃଦ୍ଧି ହବାର କାରଣ କଣ ନା, ଯଦି ଉତ୍ପାଦିକା ଉତ୍ପାଦନର ମାତ୍ରା କମିଗଲା, ଚାହିଦା ବଢିଗଲା, ଲୋକମାନଙ୍କର ଡିମାଣ୍ଡ ଯଦି ବଢିଗଲା, ଉତ୍ପାଦିକା କମିଗଲା, ତାହେଲେ ଜିନିଷର ପରିମାଣ କଣ ହବ? ବଢିଯିବ, ନିଶ୍ଚିତ ବୃଦ୍ଧି ଘଟିବ, ଦର ବୃଦ୍ଧି ଘଟିବ। ତ ଆମେ କହିବା, ଏକ୍ସାମ୍ପଲ ଦବା, ଆମ ନୟାଗଡ଼ ଜିଲ୍ଲାରେ ଗୋଟିଏ ଟ୍ରକ୍ ଆମେ ଆଳୁ ଆମର ଚାହିଦା ରହିଛି। ତ ଯଦି ଟ୍ରକଟେ ନ ଆସି ତାଠୁ ଅଳ୍ପ ପରିମାଣରେ ଆସିବ, 100 କୁଇଣ୍ଟାଲ ବଦଳରେ 50 କୁଇଣ୍ଟାଲ ଆସିବ, ତାହେଲେ ଜିନିଷର ଅଭାବ ଦେଖାଗଲା। ତ ତାକୁ କଣ କରାଗଲା ନା, ତା ରେଟଟାକୁ ହାଇକ୍ କରାଗଲା। ତ ଯେତେବେଳେ ଉତ୍ପାଦନ କମିଯାଏ, ତାକୁ ଯଦି ଆମେ ନିକିତି ସହିତ ତୁଳନା କରିବା, ଯଦି ଉତ୍ପାଦନଟା କମିଯାଏ, ପ୍ରାଇସଟା ବଢିଯିବ। ଚାହିଦା ମଝିରେ ରହିଲା ଚାହିଦା, ତ ଚାହିଦା ଯଦି ବଢିଲା, ରେଟଟା ବଢିଯିବ। ସେଭଳି ଯଦି ଉତ୍ପାଦିକା ବୃଦ୍ଧି ଘଟିଥିବ, ଚାହିଦା ମଧ୍ୟ ଥିବ, ଇଏ କଣ ହବ? ରେଟସ୍ ସମାନ ରହିବ ବୋଲି ଆମେ କହିପାରିବା। ଯଦି ଉତ୍ପାଦନର ମାତ୍ରା କମିଗଲା, ଚାହିଦା ବଢିଗଲା, ତାହେଲେ ଦର ବୃଦ୍ଧି ଘଟିବ ବୋଲି। ଓକେ ପିଲେ, ଜାଣିଲେ ତ? ତ ଦେଖ, ତାହେଲେ ଦର ବୃଦ୍ଧି ବା ମୁଦ୍ରାସ୍ଫୀତିର ସଂଜ୍ଞା କଣ ଆମେ ଟିକେ ନଜର କରିବା। ୟାର ସଂଜ୍ଞା କଣ ଦେଖ, କଣ ଦେଇଛି। ଆମେ ଡିସପ୍ଲେ ମାଧ୍ୟମରେ ଦେଖୁଛେ ଯେ ଦୈନନ୍ଦିନ ଜୀବନରେ ଆମେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଉଦାହରଣ ସ୍ୱରୂପ, ଜୀବନ ଧାରଣ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସହିତ ପୋଷାକ ପତ୍ର, ଆସବାବପତ୍ର, ଯାନବାହନ, ଇଲେକ୍ଟ୍ରୋନିକ ସାମଗ୍ରୀ ଇତ୍ୟାଦି କ୍ରୟ କରି ଆମର ଆବଶ୍ୟକତା ଆମେ ପୂରଣ କରିଥାଉ। ଆମେ ଏସବୁ ଆମର ଚାହିଦା ଥାଏ। ଏସବୁ ସାମଗ୍ରୀ କ୍ରୟ ସମୟରେ ଆମେ ଦେଖୁଛେ, ପୂର୍ବରୁ ଏକ ଦ୍ରବ୍ୟ ପାଇଁ ଆମକୁ ଯେତିକି ମୂଲ୍ୟ ପୈଠ କରିବାକୁ ପଡୁଥିଲା, ବର୍ତ୍ତମାନ ତାହା ବୃଦ୍ଧି ଘଟିଛି। ଅର୍ଥାତ୍ ଆମେ କହିବା ଉତ୍ପାଦିକା ବା ଉତ୍ପାଦନ କମିଯାଇଛି ବା ଚାହିଦା ବୃଦ୍ଧି ଘଟିଛି ବୋଲି ଆମେ କହିପାରିବା। ତେଣୁ ଏହାକୁ ଦରବୃଦ୍ଧି କହିବା। ଏହି ଦରବୃଦ୍ଧି ସାଧାରଣତଃ ଜନତାର ଚଳଣିକୁ ପ୍ରଭାବିତ କରିଥାଏ। ଯଦି ଦୈନନ୍ଦିନ ଜୀବନରେ ଆମେ ତେଲକୁ ସବୁ କ୍ଷେତ୍ରରେ ବ୍ୟବହାର କରୁଛେ, ତେଲ ଟିକେ ନହେଲେ ଡାଲି ଫୁଟେଇ ପାରିବା ନାହିଁ କି କୌଣସି କରିବା ତରକାରୀ, ବିଭିନ୍ନ ଜିନିଷ ଭଜା, ଯେକୌଣସି ଜିନିଷ ଆମେ କିଛି କରିପାରିବା ନାହିଁ। ତେଣୁ ତେଲ ନିହାତି ଆମ ପାଇଁ ଆବଶ୍ୟକ। ଯଦି ତେଲର ପରିମାଣ ଅଧିକା ହେଇଯିବ, ଲୁଣର ପରିମାଣ ଅଧିକା ହେଇଯିବ, ତାହେଲେ ଜୀବନ ବଞ୍ଚିବା କଷ୍ଟଦାୟକ ହେଇଯିବ ବୋଲି କହିପାରିବା। ତ ମୁଦ୍ରାସ୍ଫୀତି ନିର୍ଦ୍ଧାରଣର ପ୍ରଣାଳୀ କଣ? ହେଲେ ମୁଦ୍ରାସ୍ଫୀତି ଆମର କିପରି ଭାବେ ନିର୍ଣ୍ଣୟ କରିବା? ଦରବୃଦ୍ଧି ସାଧାରଣତଃ ଦୁଇ ପ୍ରକାର ପଦ୍ଧତିରେ ନିରୂପିତ କରାଯାଏ। ଗୋଟେ ହେଲା ପାଇକାରୀ ଦର ସୂଚକ ଏବଂ ଗୋଟେ ହେଲା ଖାଉଟି ଦର ସୂଚକ। ମନେ ରଖିଥାଅ, ଆମେ କହିଲେ ଯେ ଦର ସୂଚକ ପ୍ରଥମେ ହଉଛି ପାଇକାରୀ ଦର ସୂଚକ, ଦ୍ୱିତୀୟ ହଉଛି ଖାଉଟି ଦର ସୂଚକ। ଦେଖ ପିଲେ, ତ ଦୁଇ ପ୍ରକାର ଦରବୃଦ୍ଧି। ପାଇକାରୀ ଦର ସୂଚକ ଦେଶର ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ। ତ ପାଇକାରୀ ଦର ସୂଚକ କଣ ନା ଦେଶର ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ, ଯେତେ ସବୁ ଉତ୍ପାଦନ କରାଯାଉଛି ଦ୍ରବ୍ୟ, ତାର ମୂଲ୍ୟ ହଉଛି ପାଇକାରୀ। କିନ୍ତୁ ଖାଉଟି ଦର ସୂଚକ କଣ ନା ସାଧାରଣ ଖାଉଟି ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟର ମୂଲ୍ୟ, ଯୋଉଗୁଡାକ ଆମେ ଚାଉଳ ହଉ, ଗହମ ହଉ ବା ବିଭିନ୍ନ ପ୍ରକାର ସୋପ ହଉ, ଯାହା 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 ଆମେ ସବୁ ବ୍ୟବହାର କରୁଛେ, ଏସବୁ ହଉଛି ଖାଉଟି। ଦେଖ ପିଲେ, ତ ଦର ବୃଦ୍ଧି ସାଧାରଣତଃ ଦୁଇ ପ୍ରକାର ପଦ୍ଧତିରେ ନିରୂପିତ କରାଯାଏ। ଆମେ ଜାଣିଲେ ପାଇକାରୀ ଆଉ ଗୋଟେ ହେଲା ଖାଉଟି ଦର ସୂଚକ। ପାଇକାରୀ ଦର ସୂଚକରେ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ସଂଶ୍ଳିଷ୍ଟ ହୋଇଥାଏ ବୋଲି। ବର୍ତ୍ତମାନ ଆମ ଦେଶରେ ପ୍ରାୟ 460ଟି ଦ୍ରବ୍ୟର ମୂଲ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଇଛି। କେତୋଟି? 460ଟି ଦ୍ରବ୍ୟ ଉପରେ। ସେହିପରି ଖାଉଟି ଦର ସୂଚକ ପ୍ରସ୍ତୁତ କରିବା ପାଇଁ ସାଧାରଣତଃ ଖାଉଟି ମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟର ମୂଲ୍ୟକୁ ବିଚାରକୁ ନିଆଯାଇପାରିବ। ଏଥିରେ ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଦ୍ରବ୍ୟ ସ୍ଥାନ ପାଇଥାଏ। ଦରବୃଦ୍ଧି ଦର ସୂଚକକୁ ନେଇ ନିରୂପଣ କରାଯାଏ। ଦର ବୃଦ୍ଧିଟା ଦର ସୂଚକ, ଅର୍ଥାତ୍ ଆମେ ଖାଉଟିଠୁ କେତେ ଟଙ୍କାରେ କିଣିଲେ ତ କେତେ ଟଙ୍କାରେ ବିକିବା। ମନେକର କହିବା ଗୋଟେ ଟମାଟୋ ଚାଷୀ ଆମକୁ କିଲୋ ପ୍ରତି ବା କୁଇଣ୍ଟାଲ ପ୍ରତି, ଯାହା ଆମେ କହିପାରିବା, କିଲୋ ପ୍ରତି 5 ଟଙ୍କାରେ ଦେଲା, ତ ଆମେ ତାକୁ ଖାଉଟି ମାନଙ୍କୁ କେତେରେ ବିକିବା? ପୁଣି ଆମେ ଲାଭ ରଖିବା 10 ପଇସା, 20 ପଇସା କି 50 ପଇସା କି 100 ପଇସା, ଯାହା ଆମେ ରଖି ପୁଣି ସେ ତା ଉପରେ ଆମେ କିଲୋ ପ୍ରତି 10 ଟଙ୍କା କି 6 ଟଙ୍କା କି 5 ଟଙ୍କା, ସରି, କି 8 ଟଙ୍କା, ଏଇ ହିସାବରେ ତାକୁ ବିକ୍ରୟ କରିବା ଖାଉଟି ମାନଙ୍କୁ। ତ କାହା ଉପରେ ନିର୍ଭର କଲା? ମନେ ରଖ, ଦର ବୃଦ୍ଧି ଦର ସୂଚକକୁ ନେଇ ନିରୂପଣ କରାଯାଏ। ହେଲା ତ? ଏହି ପ୍ରକ୍ରିୟା ଅନୁଯାୟୀ ଦେଶରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାରର ଦ୍ରବ୍ୟ ସେବାର ଦର ଏକ ନିର୍ଦ୍ଦିଷ୍ଟ ବର୍ଷରେ ଯାହା ଆକଳନ କରାଯାଏ, ତାକୁ 100 ବୋଲି ଧରାଯାଏ। ଯେତିକି ଆକଳନ ଆମେ କରିବା, ଯେତେ ବା ଜାତୀୟ ଆୟ ବୋଲି ମଧ୍ୟ ଆମେ କହିପାରିବା, ନିର୍ଦ୍ଦିଷ୍ଟ ବର୍ଷରେ ଏହା ଆକଳନ କରାଯାଏ, ତାକୁ 100 ବୋଲି ଯଦି ଧରାଯାଏ, ପରବର୍ତ୍ତୀ ବର୍ଷମାନଙ୍କରେ ଉକ୍ତ ଦ୍ରବ୍ୟ ସେବାର ଦର ଯାହା ହୁଏ, ସେଥିରେ ସେହି ବର୍ଷର ସୂଚକ ନିର୍ଦ୍ଧାରିତ ହୋଇଥାଏ। ଆଉ ଦେଖ, ମନେ ରଖ ପିଲେ, ବିଭିନ୍ନ ପ୍ରକାରର ଦ୍ରବ୍ୟ ଓ ସେବାର ଦର ଏକ ନିର୍ଦ୍ଦିଷ୍ଟ ବର୍ଷରେ ତାହା ଆକଳନ କରାଯାଏ। ଯଦି ସେ ଟୋଟାଲ ଦ୍ରବ୍ୟ ବା ସେବାକୁ ଆମେ 100 ବୋଲି ଧରିବା, ତାହେଲେ ଉକ୍ତ ଦ୍ରବ୍ୟ ବା ସେବାର ଦର ଯାହା ହୁଏ, ସେଥିରେ ସେହି ବର୍ଷର ସୂଚାଙ୍କ ନିର୍ଦ୍ଧାରିତ ହୁଏ। କେତେ ବଢିଲା, କେତେ କମିଲା, ଆମେ ଏଥିରୁ ନିରୂପିତ କରିପାରିବା। ଏହି ନିର୍ଦ୍ଦିଷ୍ଟ ବର୍ଷକୁ ମୂଳ ବର୍ଷ ଭାବେ ଧରାଯାଇ ତାହା ତୁଳନାରେ ପରବର୍ତ୍ତୀ ବର୍ଷ ମାନଙ୍କରେ ଦର ସୂଚକ ହିସାବ କରାଯାଏ। ଉଦାହରଣ ସ୍ୱରୂପ, ମୂଳ ବର୍ଷ ତୁଳନାରେ କୌଣସି ଦ୍ରବ୍ୟ ବା ସେବାର ମୂଲ୍ୟର ପରବର୍ଷ ଯଦି 25% ବୃଦ୍ଧି ପାଏ, ମନେକର କହିବା ବର୍ତ୍ତମାନ 23-24 ବର୍ଷରେ ମନେକର ଥିଲା 50, 25-26ରେ କେତେ ହେଲା ନା 75। ସେମିତି 26-27ରେ କେତେ ହବ? 100। ତାପର ବର୍ଷ କେତେ ହବ? 125। ତାପର ବର୍ଷ କେତେ ହବ? 150। ଏଇଭଳି 25 ଶତକଡ଼ା ଲେଖେ ବୃଦ୍ଧି ପାଇଲା। ମନେ ରଖ ପିଲେ, ସେ ସେୟା କହୁଛି, ବର୍ଷମାନଙ୍କ ମଧ୍ୟରେ ଦର ସୂଚକ ହିସାବ କରାଯାଏ। ଉଦାହରଣ ସ୍ୱରୂପ, ମୂଳ ବର୍ଷ ତୁଳନାରେ କୌଣସି ଦ୍ରବ୍ୟ ବା ସେବାର ମୂଲ୍ୟର ପରବର୍ଷ ଯଦି 25% ବୃଦ୍ଧି ହୁଏ, ତେବେ ଦ୍ୱିତୀୟ ବର୍ଷରେ ଦର ସୂଚକ 100ରୁ 125କୁ ବୃଦ୍ଧି ପାଇଥାଏ ବୋଲି ଆମେ କହିପାରିବା। କେତେ ଥିଲା? 100। କେତେ ବଢିଲା? 25 ଶତକଡ଼ା। କେତେ ହେଲା? 125 ହେଲା। ବୁଝି ହଉଛି ତ କେତେ ବଢିଲା? ତେଣୁ ଉଭୟ ପାଇକାରୀ ଦର ସୂଚକ, ଖାଉଟି ଦର ସୂଚକ କ୍ଷେତ୍ରରେ ଏହି ପ୍ରକ୍ରିୟାର ଦରବୃଦ୍ଧି ନିରୂପଣ କରାଯାଏ, ସେଇ ବର୍ଷର ଯେତିକି ବୋଲି ଆମେ କହିପାରିବା। ତ ଦେଶରେ ପାଇକାରୀ ଦର ସୂଚକ ବୃଦ୍ଧି ପାଇବା ଶୁଭ ଲକ୍ଷଣ ନୁହେଁ, କାରଣ ଏହା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ମନେ ରଖ ପିଲେ, ଏହା ଆମ ପାଇଁ ଶୁଭକର ନୁହେଁ। କାହିଁକି ନା ଯୋଉ ଉତ୍ପାଦନ କରାଯାଉଛି, ଯଦି ଉତ୍ପାଦନ କରି ସାରିବା ପରେ ଯୋଉ ଦ୍ରବ୍ୟ ଆମେ ପାଉଛେ ବା ସେବା ପାଉଛେ, ଯଦି ଉତ୍ପାଦନ ମୂଲ୍ୟଟା ଅଧିକା ହେଇଯାଇଥିବ, ଆମେ ମଧ୍ୟ ତାକୁ ଅଧିକରେ କିଣିପାରିବା, ଅଧିକରେ ଆମେ କିଣିବା, ତେଣୁ ଆମେ କ୍ଷତି ସହିବା। ତ ପାଇକାରୀ ଦର ସୂଚକ ବଢିଲେ ଖାଉଟି ଦର ସୂଚକ ମଧ୍ୟ ବଢିଥାଏ। ଅର୍ଥାତ୍ ଆମେ କହିବା ଗୋଟିଏ ଜିନିଷର ଲିଖିତ ମୂଲ୍ୟ କେତେ ନା 80 ଟଙ୍କା, ଯୋଉଟା ଆମେ କହୁଛେ ମାର୍କେଟ ପ୍ରାଇସ୍ କଥା ଆମେ କହିବା, ସେଥିରେ ଲେଖାଯାଇଛି କେତେ ନା 50 ଟଙ୍କା ଲେଖାଯାଇଛି। ତ ତା ଉପରେ ଯେତେବେଳେ ଆଣୁଛନ୍ତି, ତାପରେ ସେ ଆଣିଲେ କେତେ ନା 80 ଟଙ୍କାରେ କିଣି, କିନ୍ତୁ ଷ୍ଟିକରିଂ କଲେ କେତେ ନା 150 ଟଙ୍କା ଷ୍ଟିକରିଂ କଲେ, ଅର୍ଥାତ୍ ତାର ବୃଦ୍ଧି। ଯଦି 150 ଟଙ୍କାରେ ଆଣିଥିବେ, ତାହେଲେ କେତେ କରିବେ? 200 ଟଙ୍କା କଲେ ମନେକର, ସେ କଣ ହେଲା? ହାଇକ୍ ହେଇଗଲା, ବଢିଗଲା। ତେଣୁ ଯଦି ପାଇକାରୀ ଦର ସୂଚକ ବୃଦ୍ଧି ଘଟିଲା, ତାହେଲେ ଆମେ କହିପାରିବା ଖାଉଟି ଦର ସୂଚକ ବୃଦ୍ଧି ଘଟିବ ବୋଲି। ଏହାଦ୍ୱାରା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ ବଜାରରେ ମହଙ୍ଗା ହୁଏ, ଯାହା ଆମର ଜୀବନଯାପନ ପ୍ରଣାଳୀକୁ ମଧ୍ୟ ପ୍ରଭାବିତ କରିଥାଏ। ମନେ ରଖିଥିଲେ ଦେଖିବା। ତାପରେ ଆମେ ଦେଖିବା ମୁଦ୍ରାସ୍ଫୀତିର ପ୍ରକାରଭେଦ। ଦେଖ, ମୁଦ୍ରାସ୍ଫୀତିର ପ୍ରକାରଭେଦ ଅନୁସାରେ ଏକରେ ହଉଛି ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି, ଦୁଇ ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି, ତିନି ହଉଛି ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି। ମନେ ରଖିଥାଅ ତିନିଟା ଯାକ। ଏକରେ ହଉଛି ଚାହିଦା, ଦୁଇରେ ମୂଲ୍ୟ ପ୍ରଣୋଦିତ, ତିନିରେ ଯୋଗାଣ ଅଭିପାତ। ଏ ତିନିଟାକୁ ମନେ ରଖିତେ, ଗୋଟେ ଗୋଟେ ଆମେ ଦେଖିବା। ତ ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି କଣ? ନୋଟ୍ସ କରିବା ପିଲେ। ଲୋକମାନଙ୍କର ଚାହିଦା ଅନୁଯାୟୀ ବଜାରରେ ଯଥେଷ୍ଟ ପରିମାଣର କୌଣସି ଦ୍ରବ୍ୟ ସେବାର ଯୋଗାଣ ସମ୍ଭବ ହୋଇ ନ ପାରିଲେ ସେହି ଦ୍ରବ୍ୟ ବା ସେବାର ମୂଲ୍ୟ ବୃଦ୍ଧି ହୋଇଥାଏ ବୋଲି ଆମେ କହିବା। ଏହା ବ୍ୟତୀତ ଉତ୍ପାଦନ କ୍ଷେତ୍ରରେ କଞ୍ଚାମାଲର ଦର, ଶ୍ରମିକମାନଙ୍କର ମଜୁରୀ ଏବଂ ମାଲ ପରିବହନ କରିବା ଖର୍ଚ୍ଚ ଇତ୍ୟାଦିରେ ବୃଦ୍ଧି ହେଲେ ବିଭିନ୍ନ ପ୍ରକାର ଦ୍ରବ୍ୟ ସେବାର ଦର ବୃଦ୍ଧି ମଧ୍ୟ ହୋଇଥାଏ ବୋଲି ଆମେ କହିପାରିବା। ତାହେଲେ କଣ କଣ ନା ଯଦି କଞ୍ଚାମାଲର ପରିମାଣ ଅଧିକା ହେଲା, ଶ୍ରମିକ ମାନଙ୍କର ମଜୁରୀଟା ପରିମାଣ ଅଧିକା ହେଲା, ମାଲ ପରିବହନ କରିବାର ଖର୍ଚ୍ଚ ଯଦି ଅଧିକା ଘଟିଲା, ତାହେଲେ ନିଶ୍ଚିତ ତାହା ବୃଦ୍ଧି ଘଟିବ। ବୁଝି ହଉଛି ତ? ତ ଯଦି ପାଇକାରୀଟା ଦର ସୂଚକ ବୃଦ୍ଧି ଘଟିଲା, ତାହେଲେ ନିହାତି ଖାଉଟି ଦର ସୂଚକ ବୃଦ୍ଧି ଘଟିବ। ତ ପାଇକାରୀ ଦର ସୂଚକ ଏସବୁ ଅନ୍ତର୍ଭୁକ୍ତ ବୋଲି ଆମେ କହିପାରିବା। ଶ୍ରମିକ ମାନଙ୍କର ମଜୁରୀ ହଉ, ମାଲ ପରିବହନ ହଉ, କଞ୍ଚାମାଲ ହଉ, ଏ ପ୍ରତ୍ୟେକ ଜିନିଷର ଉପରେ ନିର୍ଭର କରେ ଖାଉଟି ଦର ସୂଚକ। ହେଲା ନା ପିଲେ? ତ ଆମେ ପ୍ରଥମେ ଜାଣିଲେ କଣ ନା ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି କଣ। ତାପରେ ଆମେ ଆସିବା ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି କଣ ଦେଖିବା। ଦେଖ, ସରକାରଙ୍କର ନିଅଣ୍ଟିଆ ବଜେଟ, ମନେକର ଆମେ ତାକୁ ଆଉ ଟିକେ ଏକ୍ଜାମ୍ପଲ ଦେଇପାରିବା। ମନେକର ଆମ ସ୍କୁଲରେ, ବିଦ୍ୟାଳୟରେ ଆମେ ଗଣେଶ ପୂଜାଟିଏ କରିବା ବା ମାଙ୍କର ଜନ୍ମଦିନ କରିବା, ସେ ମାଙ୍କ ଜନ୍ମଦିନ ଫେବୃଆରୀ 21 ଆମେ କରିବା। ତ ସେଥିପାଇଁ ଆମେ ପ୍ରତ୍ୟେକ ପିଲାଙ୍କୁ ମିଠା ଦବା। ମନେକର ଆମ ବିଦ୍ୟାଳୟରେ 1000 ପିଲା ଅଛନ୍ତି, ସେ 1000 ପିଲାଙ୍କୁ ଆମେ ମିଠା ବଣ୍ଟନ କରିବା। ତ ବଜେଟ ଗୋଟେ କରିବା, ହଁ ନା ନାଇଁ? ତ କେତେ ଟଙ୍କା ଆମେ ପକେଇବା, ଆମେ ହିସାବ କରିବା। ତ ତାଠୁ ଯଦି କମେଇବା, କମେଇ ଦେଲେ ତାହେଲେ କଣ ହବ? ନିଅଣ୍ଟିଆ ହବ, ହଁ ନା ନାଇଁ? ହାତରୁ ଦେବାକୁ ପଡିବ। ସେ ଯାଇ ହଉ, ତେଣୁ ସରକାରଙ୍କର ନିଅଣ୍ଟିଆ ବଜେଟ ମନେ ରଖ ପିଲେ, କେଉଁ କେଉଁ କାରଣରୁ ଏଇ ମୂଲ୍ୟ ପ୍ରଣୀତ ମୁଦ୍ରାସ୍ଫୀତିର ହ୍ରାସ ପାଏ ବୋଲି। ସରକାରଙ୍କର ନିଅଣ୍ଟିଆ ବଜେଟ ହଉ, ଦ୍ରୁତ ଜନସଂଖ୍ୟା ହେଉ, କୃଷି ଶିଳ୍ପ ଉତ୍ପାଦନରେ ହ୍ରାସ ହଉ, ବିଭିନ୍ନ ସଂରଚନାର କାରକ ହଉ, ସରକାରୀ ଖର୍ଚ୍ଚ ବୃଦ୍ଧି ହଉ, ସରକାର ଯଦି ଖର୍ଚ୍ଚ ବୃଦ୍ଧି କରେଇଲେ, ପରୋକ୍ଷ କର ଆଦାୟ ହଉ, କ୍ରମ ବର୍ଦ୍ଧିଷ୍ଣୁ ମୂଲ୍ୟ ହଉ, ମୁଦ୍ରାର ବିନିମୟ ମୂଲ୍ୟ ହ୍ରାସ, ଦର ଥିବା ନିୟନ୍ତ୍ରଣକୁ ହଟାଇବା, କଳା ଟଙ୍କା, ମୁଦ୍ରା ଯୋଗାଣରେ ବୃଦ୍ଧି, ବୈଦେଶିକ ମୁଦ୍ରା ବିନିମୟରେ ବୃଦ୍ଧି ତଥା ଏସବୁ ସଞ୍ଚିତ ମୁଦ୍ରାର ଅଭିବୃଦ୍ଧି ପ୍ରମୁଖ ଦରବୃଦ୍ଧି ହେବାର ସହାୟକ ହୋଇଥାଏ ବୋଲି ଆମେ କହିପାରିବା। ମନେ ରଖ। ତାପରେ ଆମେ ଦେଖିବା ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି କଣ। ଦେଖ, ବେଳେ ବେଳେ ବିଭିନ୍ନ ଅସାମାଜିକ ବ୍ୟକ୍ତିମାନଙ୍କର ବେଆଇନ କାର୍ଯ୍ୟ ଯୋଗୁଁ ମଧ୍ୟ ବିଭିନ୍ନ ପ୍ରକାର ମୂଲ୍ୟ ଦର ବୃଦ୍ଧି ହୋଇଥାଏ, ଯଥା କଳାବଜାରୀ। କଳାବଜାରୀ କଣ? ଷ୍ଟକ୍ ଥିବ, ତାକୁ ହାଇ ଦର, ଅଧିକ ଦରରେ ବିକିବା। ଆମର ଷ୍ଟୋରେଜ ହେଇକି ରହିଛି, ଆଳୁ ଫୁଲ ହେଇକି ରହିଛି, କିନ୍ତୁ ଆମେ ତାକୁ ଅଭାବୀ, କୃତ୍ରିମ ଅଭାବୀ ସୃଷ୍ଟି କରିବା, ହେଲା ତ? ତ କଳାବଜାରୀ, ମହଜୁଦକାରୀଙ୍କ ପରି ଅସାମାଜିକ ବ୍ୟକ୍ତିମାନେ ଆଇନକୁ ନ ମାନି ଅନେକ ସମୟରେ ବଜାରରେ ବିଭିନ୍ନ ଦ୍ରବ୍ୟର ଅଯଥା ମୂଲ୍ୟ ବୃଦ୍ଧି କରିଥାନ୍ତି। ହେଲା, ଯଦି ଜଣେ ଉତ୍ପାଦନକାରୀ ବା ବ୍ୟବସାୟୀ କୌଣସି ଦ୍ରବ୍ୟକୁ ବେଆଇନ ଭାବେ ମହଜୁଦ କରି ରଖନ୍ତି, ତାହେଲେ ବଜାରରେ ସେହି ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି ହୋଇଥାଏ। ଷ୍ଟକ୍ ଅଛି, କିନ୍ତୁ ଲୋକ ଜାଣିବା ପାଇଁ ନାହିଁ, ଅଧିକ ଦର, ଯାହାଫଳରେ ଖାଉଟି ମାନଙ୍କର ଚାହିଦା ଅନୁଯାୟୀ ସେହି ପଣ୍ୟ ଦ୍ରବ୍ୟ ବଜାରରେ ମିଳେ ନାହିଁ, ତେଣୁ ଉଚ୍ଚ ଦର ହେଇଯାଏ। ଏଥିପାଇଁ ବଜାରରେ ସେହି ଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧି ହୋଇଥାଏ। ଲାଭଖୋର ବ୍ୟବସାୟୀ, ମହଜୁଦକାରୀ ଆଦି ବ୍ୟକ୍ତିମାନେ ଏହି ପ୍ରକାର ମୂଲ୍ୟ ବୃଦ୍ଧି ପାଇଁ ଦାୟୀ ଅଟନ୍ତି ବୋଲି। ସରକାରଙ୍କର ନିୟମକୁ ଅମାନ୍ୟ କରି ଏମାନେ କୌଣସି ଦ୍ରବ୍ୟ ନିଜର ଗୋଦାମରେ ମହଜୁଦ କରି ବଜାରରେ ସେହି ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି କରାଇ ଖାଉଟିମାନଙ୍କୁ ଶୋଷଣ କରିଥାନ୍ତି ବୋଲି ଆମେ କହିପାରିବା। ହେଲା ପିଲେ? ତାପରେ ଆମେ ଦେଖିବା ଆର୍ଥିକ ଯୋଜନା ପ୍ରକ୍ରିୟାର ଦୁଇଟି ପର୍ଯ୍ୟାୟ ରହିଛି। କଣ କଣ? ନିଜ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ, ସେହି ଲକ୍ଷ୍ୟ ପୂରଣ ପାଇଁ ଆବଶ୍ୟକୀୟ ଖର୍ଚ୍ଚ। ମନେ ରଖ ପିଲେ, 2 ମାର୍କ ଆସିବ, 2 ମାର୍କିଆ। ଆର୍ଥିକ ଯୋଜନା ପ୍ରକ୍ରିୟାର କେତୋଟି ପର୍ଯ୍ୟାୟ ରହିଛି, କଣ କଣ? ଦୁଇଟି ପର୍ଯ୍ୟାୟ ରହିଛି। ନିଜ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ, ସେହି ଲକ୍ଷ୍ୟ ପୂରଣ ପାଇଁ ଆବଶ୍ୟକୀୟ ଖର୍ଚ୍ଚ। ମୋର ଯାହା ଲକ୍ଷ୍ୟ ରହିଛି, ମନେକର ମୁଁ ଏଇ ଜିନିଷଟାକୁ କ୍ରୟ କରିବା ପାଇଁ ଚାହୁଁଛି, ତ ସେଇ ଅନୁସାରେ ମୋତେ ସଞ୍ଚିତ କରିବାକୁ ପଡିବ। ତେଣୁ ନିଜ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ, ସେଇ ଲକ୍ଷ୍ୟ ପୂରଣ ପାଇଁ ଆବଶ୍ୟକୀୟ ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଏବଂ ବିନିଯୋଗ ବିଷୟରେ ବିବରଣୀ ପ୍ରସ୍ତୁତ କରିବାର ରହିଛି। ଆର୍ଥିକ ସ୍ଥିତି ଆଉ ବିନିଯୋଗ ବିଷୟରେ ମୁଁ କେତେ ଟଙ୍କା ପର ଡେ ଖର୍ଚ୍ଚ, ତାର ଯୋଉ ଲିପିବଦ୍ଧକରଣ ମଧ୍ୟ ଯଦି ପ୍ରସ୍ତୁତ କରିବି, ତାହେଲେ ଆର୍ଥିକ ଯୋଜନା ସମ୍ଭବପର ହେଇପାରିବ। ଦେଖ, ତାପରେ ନିଜ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ, ସେଇ ଲକ୍ଷ୍ୟ ପୂରଣ ପାଇଁ ଆବଶ୍ୟକୀୟ ଖର୍ଚ୍ଚ। ହେଲା ପିଲେ? ଆମେ ଦେଇଛେ ମଧ୍ୟ ଏଠି ଦେଖ, ଇଣ୍ଟରେଷ୍ଟ ଡିପୋଜିଟ କେତେ ଏତିକି, ଗ୍ରାଣ୍ଟସ ଫ୍ରମ ଗଭର୍ଣ୍ଣମେଣ୍ଟ 20% ଇନକମ, ଏସବୁ ଯୋଉ ମନ୍ଥଲି ସାଲାରୀ ମୋର ଏତିକି, ଯାହା ଯାହା ରହିଛି। ମନେକର ମନ୍ଥଲି ସାଲାରୀ ହଉଛି 100%, ସେଥିରୁ ଏଇଟା କେତେ ଯାଉଛି, ସେଇଟା କେତେ ଯାଉଛି, ତ ଏକ୍ସପେଣ୍ଡରେ କେତେ କେତେ ଖର୍ଚ୍ଚ, ଏସବୁ ହେଲା ତ? ହେଲ୍ଥରେ କେତେ ଯାଉଛି, ଏଜୁକେସନରେ କେତେ ଯାଉଛି, ଫୁଡରେ କେତେ ଯାଉଛି, ଯାହା ଯାହା ଟ୍ରାନ୍ସପୋର୍ଟରେ କେତେ ଯାଉଛି, କ୍ଲଥିଂ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ସେଥିରେ କେତେ ଯାଉଛି, ଏସବୁ ଟୋଟାଲ ଉପରେ ମଧ୍ୟ ଆମେ ନିରୂପିତ କରିପାରିବା। କଣ କଣ ଏଥିରେ ଆକଳନ କଲେ ଦେଖିବା। ଦେଖ, ମନେ ରଖ ପିଲେ, 6ଟା କ୍ୱେଶ୍ଚିନ୍ ଦେଇଛି। ଦରବୃଦ୍ଧି କହିଲେ କଣ ବୁଝାଅ? ଆମେ ପଢିଲେ ଦରବୃଦ୍ଧି କହିଲେ କଣ ବୁଝାଅ, ପ୍ରଶ୍ନକୁ ଲେଖିବା। ଆମ ଦେଶରେ କେତୋଟି ଦ୍ରବ୍ୟକୁ ପାଇକାରୀ ଦ୍ରବ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି, ଏବେ ଆଲୋଚନା କଲେ। 3ରେ ଯେତେବେଳେ ସମୂହ ଚାହିଦା ମୋଟ ଯୋଗାଯୋଗ ଠାରୁ ଅଧିକ ହେଲେ କେଉଁ ପ୍ରକାର ମୁଦ୍ରାସ୍ଫୀତି ହୁଏ? 4ରେ ନିହାତି ଜରୁରୀ ଆବଶ୍ୟକ ଦ୍ରବ୍ୟର ଦରବୃଦ୍ଧି କି ପ୍ରକାର ମୁଦ୍ରାସ୍ଫୀତି ଅଟେ? 5 ନମ୍ବର ପ୍ରଶ୍ନ, ଖାଉଟି ଦର ଓ ପାଇକାରୀ ଦର ମଧ୍ୟରେ ପାର୍ଥକ୍ୟ କଣ? 6 ନମ୍ବର ପ୍ରଶ୍ନ ହଉଛି, ଆର୍ଥିକ ଯୋଜନା ପ୍ରକ୍ରିୟା କେଉଁ ଦୁଇ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ? ଏହାକୁ ଆମେ ଲେଖିବା ଖାତାରେ। ବର୍ତ୍ତମାନ ଏହାକୁ ଲେଖିବା। ଲେଖ ପିଲେ ଖାତାରେ। ଲେଖିଦେଲେ ସମସ୍ତେ? ଯିବା, ଆଜି ପାଇଁ ଏତିକି ରଖିବା। ପୁଣି ନେକ୍ସଟ କ୍ଲାସରେ ଦରବୃଦ୍ଧିର ପାର୍ଟ 2 କୁ ଆମେ ପୁଣି ଦେଖିବା। ଆଜି କଣ କଣ ଆମେ ପଢିଲେ ଟିକେ ମନେ ରଖିଦେବା। ଦେଖ ତ, ଆମେ ପ୍ରଥମେ ଜାଣିଲେ ପିଲେ ଦର ସୂଚକ ମୁଦ୍ରାସ୍ଫୀତି ନିର୍ଦ୍ଧାରଣର ପ୍ରଣାଳୀ। ଆମେ ପ୍ରଥମେ ଜାଣିଲେ ଦରବୃଦ୍ଧି କଣ, ଦରବୃଦ୍ଧି କାହିଁକି ହୁଏ। ତ ଦରବୃଦ୍ଧି କହିଲେ ଆମେ କଣ ବୁଝିବା? ଗୋଟିଏ ଜିନିଷର କ୍ରମାଗତ ବୃଦ୍ଧି, ତାହାକୁ ଆମେ ଦରବୃଦ୍ଧି ବୋଲି ଆମେ କହିପାରିବା। ଏହାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ହେଲା ପାଇକାରୀ ଦର ସୂଚକ, ଦ୍ୱିତୀୟ ହଉଛି ଖାଉଟି ଦର ସୂଚକ। ତ ଏଥିରେ ମୁଖ୍ୟାଂଶ ହଉଛି ଯଦି ପାଇକାରୀ ଦର ସୂଚକର ବୃଦ୍ଧି ଘଟେ, ତାହେଲେ ଖାଉଟି ଦର ସୂଚକ ବୃଦ୍ଧି ଘଟିବ। ତ ଆମେ ଶିଳ୍ପ କ୍ଷେତ୍ରରେ ଯୋଉ ଯୋଉ ଜିନିଷକୁ ବ୍ୟବହାର କରୁଛେ, କଞ୍ଚାମାଲଠୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ, ପରିବହନ, ପ୍ରତ୍ୟେକ ଜିନିଷରେ ଯୋଉ ଆମେ ଅର୍ଥ ବିନିଯୋଗ କଲେ, ଯୋଉ ଉତ୍ପାଦନ କଲେ ନୂତନ ପଦାର୍ଥ, ଆମେ ଯେତିକି ଯଦି ତାର ମୂଲ୍ୟ ବଢିଗଲା, କଞ୍ଚାମାଲର ମୂଲ୍ୟ ବୃଦ୍ଧି ଘଟିଲା, ପରିବହନ କ୍ଷେତ୍ରରେ ବୃଦ୍ଧି ଘଟିଲା, ଶ୍ରମିକ ମାନଙ୍କର ଦରମାରେ ବୃଦ୍ଧି ଘଟିଲା, ତାହେଲେ ନିଶ୍ଚିତ ତାହା ଆମ ଉପରେ ଇମ୍ପାକ୍ଟ ପକେଇବ। ଓକେ, ଏ ବିଷୟରେ ମଧ୍ୟ ଆମେ ଜାଣିଲେ। ତାପରେ ଆମେ କହିଲେ ମୁଦ୍ରାସ୍ଫୀତିର ପ୍ରକାର ଭେଦ। ମୁଦ୍ରାସ୍ଫୀତିର ପ୍ରକାର ଭେଦ କଣ? ଗୋଟେ ହଉଛି ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି, ଅର୍ଥାତ୍ ଯୋଉଥିରେ ଲୋକମାନଙ୍କର ଡିମାଣ୍ଡ ଅଧିକା ଥାଏ, ଯୋଉଟା ଲୋକ ପସନ୍ଦ କରନ୍ତି ଯୋଉ ଜିନିଷ। ଦ୍ୱିତୀୟ ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ଆଉ ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି ବୋଲି ଆମେ କହିପାରିବା। ତ ଆମେ ଜାଣିଲେ ଏଇ ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି କଣ। ତାପରେ ଆମେ ଦେଖିଲେ ପିଲେ ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି କଣ। ତ ଏଇ ଯୋଉ ମୂଲ୍ୟ ପ୍ରଣୋଦିତ, ଯୋଉଠୁ ଆମେ ତାର ଲିଖିତ ମୂଲ୍ୟ ଲେଖାଗଲା, ୟାର ଦାମ ହଉଛି ଏତିକି। ତ ସରକାରଙ୍କର ନିଅଣ୍ଟିଆ ବଜେଟ ହଉ, ବିଭିନ୍ନ ଦ୍ରୁତ ଜନସଂଖ୍ୟାର ବୃଦ୍ଧି ହଉ, ଏସବୁର ଯଦି ବୃଦ୍ଧି ଘଟିଲା, ବୈଦେଶିକ ମୁଦ୍ରା ବିନିମୟରେ ବୃଦ୍ଧି ଘଟିବା, ସଞ୍ଚିତ ମୁଦ୍ରାର ଅଭିବୃଦ୍ଧି, ଏସବୁ ହଉଛି ଦର ବୃଦ୍ଧି ହେବାରେ ସହାୟକ ହୋଇଥାଏ। ତେଣୁ ଏସବୁ ଜିନିଷ ଯଦି ବଢିଲା, ବଜେଟର ନିଅଣ୍ଟିଆ ଦେଖାଗଲା, ଦ୍ରୁତ ଜନସଂଖ୍ୟାର ବୃଦ୍ଧି ଘଟିଲା, କୃଷି ଶିଳ୍ପ ଉତ୍ପାଦନରେ ହ୍ରାସ ପାଇଲା, ବିଭିନ୍ନ ଜିନିଷ ଉପରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ତାହା ଖାଉଟି ମାନଙ୍କ ଉପରେ କୁପ୍ରଭାବ ପକେଇବ ବୋଲି। ତାପରେ ଆମେ ଦେଖିଲେ ଯୋଗାଣ ଅଭିପତ, ଯୋଉଟା ଆମେ କହୁଛେ କଳାବଜାର। ଯଦି ଆମେ କହିଲେ ତାକୁ ନେଇକି ଷ୍ଟକ୍ କରିକି ରଖିବା, ତାହେଲେ ନିଶ୍ଚିତ ମଧ୍ୟ ଏହା ଖାଉଟି ଉପରେ ପ୍ରଭାବ ପକେଇବ। ଏସବୁ ବିଷୟରେ ଆମେ ଜାଣିଲେ ଆଉ ମଧ୍ୟ ଆମେ କୋଶ୍ଚିନ୍ କଲେ କଣ କଣ ସେ ବିଷୟରେ। ପୁଣି ନୂତନ କ୍ଲାସରେ ଆମେ ପାର୍ଟ 2 କୁ ଆମେ ଯିବା, ଏଇ ଦର ବୃଦ୍ଧିର ପଢିବା। ଆଜି ପାଇଁ ଏତିକି ରହିଲି। ବନ୍ଦେ ମାତରମ୍।